ସବୁଆଡ଼େ କୁମ୍ଭୀରର ଭୟ। ଗତ 3ରୁ 4 ଦିନ ହେଲାଣି ଯାଜପୁର ଜିଲ୍ଲା ଧର୍ମଶାଳା କଦମପାଳ ନଦୀରେ ଆତଙ୍କ ଖେଳାଉଛି ଏହି ମଣିଷଖିଆ କୁମ୍ଭୀର। ଯିଏ ଯିବ ନଈକୁ, ତାର ରକ୍ତ ମାଂସ ଖାଇବାକୁ ଜଗି ବସିଛି। ଏ ଭୟରେ ଲୋକମାନେ ନଦୀକୁ ଯାଉନାହାନ୍ତି। ଘରେ ପାଇଖାନା ନଥିବାରୁ ମନରେ ଭୟ, ନଦୀକୁ ଗଲେ ଜୀବନ ପ୍ରତି ଅଛି ବିପଦ। ତାହାପରେ ବି ତାଙ୍କ ପାଖରେ ଗାଧୋଇବାର କୌଣସି ସୁବିଧା ନାହିଁ। ସେଥିପାଇଁ ସକାଳୁ ସକାଳୁ ମହିଳାମାନେ ନଈକୁ ଯାଉଛନ୍ତି ବାଲ୍ଟି ନେଇ ଗାଧୋଇବାକୁ। ଆଉ ନଈ ତୁଠକୁ ଯାଇ ମହିଳାମାନେ ବାଲ୍ଟିରେ ନଦୀରୁ ପାଣି ଆଣି ଉପରେ ଗାଧୋଉଛନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା।
କୁମ୍ଭୀର ବା ଦେଖିଲେଣି ଏ ନଈରେ, ସେଥିପାଇଁ ନଈକି ମନା କରୁଛନ୍ତି ଆସିବାକୁ। ଆମେ 2-3 ଦିନ ହେଲା ଗାଧୋଇ ଆସୁନୁ। ଏଇ ଆସୁଛୁ ଯେବେ ବାଲ୍ଟି ନେଇକି ଆସି ଉପରେ ଠିଆ ହେଇକି ଗାଧଉଛୁ। ଆଉ ଭୟ ଲାଗୁଛି।
ଗ୍ରାମବାସୀ ବର୍ତ୍ତମାନ ନଦୀକି କେହି ଯାଉନାହାନ୍ତି। କୁମ୍ଭୀରର ଯେଉଁ ଆତଙ୍କ ସୃଷ୍ଟି ହେଇଛି, କୁମ୍ଭୀର ଦେଖିବା ପରେ ପିଲା ଛୁଆମାନେ ସମସ୍ତେ ଘରେ ପଶିକିରି ରହୁଛନ୍ତି।
ବରୀ ବିରୂପା ନଦୀରେ ଜଣେ ମହିଳାଙ୍କୁ କୁମ୍ଭୀର ଝୁଣି ଝୁଣି ଖାଇଛି। ସେ ଦୃଶ୍ୟକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା କଦମପାଳ ନଦୀରେ କୁମ୍ଭୀରକୁ ଦେଖି ଭୟରେ ଘରୁ ବାହାରୁନାହାନ୍ତି ଲୋକେ। ଗାଁର ଅଧିକାଂଶ ଲୋକ ଏହି କେଳୁଅ ନଦୀ ଉପରେ ନିର୍ଭର କରନ୍ତି। ଗତ 3ରୁ 4 ଦିନ ହେଲାଣି କୁମ୍ଭୀର ଭୟରେ ଅପରାହ୍ନ ହେଲା ମାତ୍ରେ ଘରର କବାଟ ଦେଇ ବସୁଛନ୍ତି, ଆଉ ବାହାରକୁ ବାହାରୁନାହାନ୍ତି କେହି। ଆଉ ଗ୍ରାମବାସୀଙ୍କର କୌଣସି ସୁବିଧା ନଥିବାରୁ କେଳୁଅ ନଈ ଉପରେ ସମସ୍ତେ ନିର୍ଭର କରୁଛନ୍ତି।
ଆତଙ୍କ ତ ଆମର 4-5 ଦିନ ହେଲା ପୁରା ଆତଙ୍କ ପୁରା ପଡ଼ି ରହିଛି। ଆଉ ନଈ କୂଳକୁ ବି ସନ୍ଧ୍ୟା ସମୟରେ ଆମର ଯେଉଁ ଝାଡ଼ା ଯିବା ସମୟରେ ବି ଝାଡ଼ା ବି କେହି ଯାଇପାରୁନାହାନ୍ତି। 4ଟା ବେଳେ ହେଲା ବେଳକୁ ଘର କଣରେ ବସି ରହୁଛନ୍ତି।
3-4 ଦିନ ପୂର୍ବରୁ ଏଠି ଉଠିଥିଲା, ବହୁତ ବହୁତ ଲୋକ ଆତଙ୍କିତ ହୋଇକି। ତାପରେ ନଈ କୌଣସି ଲୋକ ଗାଧୋଇକି ଆସୁନାହାନ୍ତି। ନଈରେ ଆମର ସବୁ କାରବାର।
ଆଉ ନଈକୁ ନଗଲେ ଆମେ କରିବୁ କ'ଣ? ଆମର ନୀତିଦିନିଆ କାର୍ଯ୍ୟ ତଥା ବାସନ ମଜା ଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ଆମେ ସବୁ ଏହି ନଈ ଉପରେ ହିଁ ସାହା ଭରସା କରୁ। ଆମକୁ ଭୟ ଲାଗୁଛି, ନଦୀରେ ଯେଉଁଭଳି ଆତଙ୍କ ଖେଳାଉଛି କୁମ୍ଭୀର। ପିଲାମାନେ ମଧ୍ୟ ସ୍କୁଲ ଯିବାକୁ ଭୟ କରୁଛନ୍ତି। 4 ଦିନ ପୂର୍ବରୁ ସ୍କୁଲ ଯାଇଥିଲେ ପିଲାମାନେ, କୁମ୍ଭୀରକୁ ଦେଖି ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସ୍କୁଲ ଯିବା ବି ବନ୍ଦ କରିଦେଲେଣି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।